ସଜେଇ ହୋଇ ଅପେକ୍ଷା କରିଛି ରଥ। ପୁରୁଣା କଥାକୁ ମନେ ପକାଇ ଭାବବିହ୍ୱଳ ସମସ୍ତେ। ଡିଜେ ବି ବାଜିବାକୁ ଅପେକ୍ଷା କରିଛି। ସାଂସଦଠୁ ଆରମ୍ଭ କରି ମନ୍ତ୍ରୀ, ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ ଓ ଏବର ପିଲାମାନେ ସବୁ ଏକାଠି ହୋଇଛନ୍ତି ଏହି ମଞ୍ଚରେ। ଏହି ସମସ୍ତ ବ୍ୟବସ୍ଥାକୁ ଦେଖି କୌଣସି ବିବାହ କିମ୍ବା ଅନ୍ୟ କିଛି ଉତ୍ସବ ଭାବୁଥିବେ ଆପଣ। ହେଲେ ଏ ହେଉଛି ଜଣେ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଏଠି ଶିକ୍ଷକଙ୍କୁ ବିଦାୟ ଦେବା ପୂର୍ବରୁ ସମସ୍ତଙ୍କ ଆଖି ଛଳଛଳ।
ପିଲାମାନେ ଉଚ୍ଚଶିକ୍ଷିତ ହେବେ, ଆର ସଫଳତା ଆହୁରି ଆଗକୁ ଯିବ, ସେଥିପାଇଁ ସମସ୍ତଙ୍କ ପ୍ରୟାସ। ଟିକେ ଦୁଃଖ ନାହିଁ, ଦୁଃଖ ନାହିଁ ଏଇ ସେନ୍ସରେ, ଇଏ 33 ବର୍ଷ ତଳେ ଯେତେବେଳେ ସ୍କୁଲଟି ତିଆରି ହେଇଥିଲା ଏବଂ ସେଇ ଲକ୍ଷ୍ୟ ନେଇ ଅନୁଷ୍ଠାନଟିକି କରିଥିଲୁ ଯେ ମୁଁ ବରଂ ଆହୁରି ବେଶୀ ସମୟ ପାଇବି ଏ ସ୍କୁଲଟିରେ ସମୟ ଦେବା ପାଇଁ। ମୁଁ ଯେଉଁଟା କହୁଥିଲି ମୋ ଅଭିଭାଷଣରେ, ମୁଁ ଏଠୁ 5ଟା ବେଳୁ ଆସେ, ରାତି 10ଟାରେ ଯାଏ। ଇଏ ହେଉଛି ମୋର କାର୍ଯ୍ୟଧାରା। ତେଣୁ ଅନୁଷ୍ଠାନଟିକି ନିଶ୍ଚିତ ଭାବେ କେବେ ତା'ର ଅବନତି ଦେଖିପାରିବିନି ଏବଂ ସେଥିପାଇଁ କାର୍ଯ୍ୟ କରିବି ବୋଲି ଏହି ପ୍ରତିଶ୍ରୁତି ରଖୁଛି।
ଆଜି ଆମ ସାର୍ ବିଦାୟ ନେଉଛନ୍ତି, ଆଉ ଏମିତିଆ ଜଣେ ସାର୍ ଭବିଷ୍ୟତରେ ମୁଁ ପାଇବି ବୋଲି ମୋର ଆଶା ନାହିଁ। ସେ ଜଣେ ଏମିତି ସାର୍ ଯିଏକି ଆମକୁ ସବୁଥିରେ ସାହାଯ୍ୟ କରିଛନ୍ତି, ସବୁ ପ୍ରୋଗ୍ରାମରେ ନେଇକି ଆମକୁ ପହଞ୍ଚେଇଛନ୍ତି, ସବୁଥିରେ କହିଛନ୍ତି ଆମ ସ୍କୁଲ ପିଲା ଯିବେ, ଆଉ ଯେଉଁଠି ବି ଯାହା ପ୍ରୋବ୍ଲେମ୍ ହୁଏ ଆମ ସହ ଚାଲନ୍ତି। ବାପା ମା ନ ନେଇ ପାଇଲେ ବି ସେ ଆମକୁ ନେଇକି ସେଇ ଜାଗାରେ ପହଞ୍ଚେଇ ଦିଅନ୍ତି, କମ୍ପିଟିସନ୍ ଯେଉଁଠି ଥାଏ।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ମୁଳୁସରଗଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଏ ହେଉଛି ଦୃଶ୍ୟ। ସ୍କୁଲର ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ସାହୁ ଅବସର ନେବା ସମୟର ଚିତ୍ର। ସୁଧାଂଶୁ ସାର୍ ନିଜ ଗାଁରେ ନିଜେ ବହୁ କଷ୍ଟରେ ତୋଳିଥିଲେ ଏହି ବିଦ୍ୟାଳୟକୁ। ସ୍କୁଲର ପ୍ରତିଷ୍ଠା ପାଇଁ ସେ କିଭଳି କଷ୍ଟ କରିଛନ୍ତି ସେ ବିଷୟରେ କହି ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଆଉ ସେଇଥିପାଇଁ କିଏ କାନ୍ଦୁଛି ତ କିଏ ଛାତିରେ କୋହ ଧରି ସାର୍ଙ୍କୁ କୁଣ୍ଢାଇ ପକାଉଛି। ଏ ସବୁକୁ ଦେଖି ବୋଲ ମାନୁନି ସାର୍ଙ୍କ ଆଖିର ଲୁହ। ସାର୍ କାହାକୁ ଆଲିଙ୍ଗନ କରୁଛନ୍ତି ତ ପୁଣି କାହାର ପିଠି ଥାପୁଡ଼ାଇ ଦେଇ ଆଶ୍ୱାସନା ଦେଉଛନ୍ତି।
ମୁଁ ଏଇଠି ପାଠ ପଢ଼ୁଥିଲି। 2015-16 ମସିହାରେ ମୋର ପାସ୍ ଆଉଟ୍ ହେଇଥିଲା। ମୁଁ ଯେତେବେଳେ ପ୍ରଥମ କରିକି ଆସିଥିଲି, ସାର୍ ଥିଲେ ସ୍କୁଲର ଅଫିସରେ, ମୁଁ ବସିକି ସାର୍ଙ୍କ ପାଖରେ ଆଡ଼ମିସନ୍ କରିଥିଲି। ସେତେବେଳେ ମୁଁ ଟିକେ ମନ ଦୁଃଖ ଥିଲା। ମୁଁ ଆଉ ଗୋଟେ ସ୍କୁଲ ଛାଡ଼ିକି ଏଠିକି ଆସିଥିଲି। ସେତେବେଳେ ସାର୍ ମୋତେ କହିଥିଲେ, ମୁଁ ତୋତେ ଦେଖିକି ମୁଁ ଜାଣିଗଲି ତୁ ମୋ ସ୍କୁଲରେ ଗୋଟେ ଭଲ ଛୁଆ ହେବୁ। ଆଉ ସେଇଦିନଠୁ ମୋତେ ପ୍ରତ୍ୟେକଟି କ୍ଷେତ୍ରରେ ସାର୍ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଟିକେ ସାମ୍ନାକୁ ଆସିବା ପାଇଁ ଡରେ, ଭାଷଣ ଦେବାକୁ ଡରେ, କିନ୍ତୁ ମୋତେ ଯଦି ମୁଁ ମୁହଁ ଖୋଲିକି ଭାଷଣ ଦେବା ପାଇଁ ସକ୍ଷମ ହେଇପାରିଛି, ସେଥିପାଇଁ ସୁଧାଂଶୁ ସାର୍ ହିଁ ମୋ ପଛତ ପଟରେ ହାତ ରଖି ମୋତେ ଆଜି ଏତେ ବାଟ ଆଣିଛନ୍ତି।
ତାଙ୍କର ଆନୁଆଲ୍ ଫଙ୍କସନ୍ ଏବଂ ପ୍ରଧାନ ଶିକ୍ଷକଙ୍କର ଯେଉଁ ବିଦାୟକାଳୀନ ଅବସର ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଟୁଟୁ ବଳ, ପ୍ରଦୀପ ବଳ ସାମନ୍ତଙ୍କ ସାଙ୍ଗରେ ଯୋଗ ଦେଇ ବହୁତ ଖୁସି ଅନୁଭବ କଲି। ସ୍କୁଲର ଉନ୍ନତିକରଣ ପାଇଁ ଆଗରୁ ଦାବି କରାହେଇଥିଲା, ମୁଁ ସେତେବେଳେ ତା ବ୍ୟବସ୍ଥା କରିଛି ଏବଂ ଆଗାମୀ ଦିନରେ ଅନ୍ୟାନ୍ୟ ଯେଉଁ ଅସୁବିଧା ଅଛି ତାକୁ ନିଶ୍ଚୟ ମଧ୍ୟ ମୁଁ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରିବି।
ମୁଳୁସରଗଡ଼ା ହାଇସ୍କୁଲରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ହିମାଂଶୁ ସାର୍ ପାଠ ପଢ଼ାଇ ଆସୁଥିଲେ। ହେଲେ ଏବେ ସେ ଅବସର ନେଇଛନ୍ତି। ସେଇଥିପାଇଁ ଏହି ଭଲ ପାଇବା ଆଉ ଏ ଆୟୋଜନ। ବାଜା ବାଜୁଛି, ବାଣ ଫୁଟୁଛି, ଡିଜେର ତାଳେ ତାଳେ ନାଚୁଛନ୍ତି ଛାତ୍ରଛାତ୍ରୀ। ସତେ ଯେମିତି ସମସ୍ତେ ଏହି ଦିନଟିକୁ ଉତ୍ସବ ଭାବେ ପାଳନ କରୁଛନ୍ତି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।